ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋଷଙ୍କ ବିସ୍ଫୋରଣ। ପିସିସି ସଭାପତି ଭକ୍ତ ଦାସଙ୍କୁ ସିଧା ସିଧା ଟାର୍ଗେଟ। ବିଜେଡି ସହ ମିଶି ଭୁଲ ନିଷ୍ପତ୍ତି ନେଇଛି କଂଗ୍ରେସ। କଂଗ୍ରେସର ବିପର୍ଯ୍ୟୟ ପାଇଁ ବିଜେଡି ଦାୟୀ। ରାଜ୍ୟସଭା ପାଇଁ ଡାକ୍ତର ହୋତାଙ୍କୁ ପ୍ରାର୍ଥୀ କରିବା ଭୁଲ ନିଷ୍ପତ୍ତି। ପ୍ରାର୍ଥୀ ଘୋଷଣା ପୂର୍ବରୁ ବିଧାୟକଙ୍କ ସହ ଆଲୋଚନା କରିନାହାନ୍ତି ସଭାପତି। ସୋଫିଆଙ୍କ ବିସ୍ଫୋରଣକୁ ନେଇ ବଦଳୁଛି ରାଜ୍ୟସଭା ରାଜନୀତି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସରେ ବଡ଼ ଧରଣର ବିବାଦ। କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋଷ କଂଗ୍ରେସ କମିଟିର କାର୍ଯ୍ୟଶୈଳୀ ଏବଂ ରାଜ୍ୟସଭା ପ୍ରାର୍ଥୀ ଚୟନ ପ୍ରକ୍ରିୟା ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ଦଳୀୟ ନେତୃତ୍ୱକୁ ଟାର୍ଗେଟ କରିଛନ୍ତି ସୋଫିଆ। ରାଜ୍ୟସଭା ପାଇଁ ପ୍ରାର୍ଥୀ ଚୟନ ବେଳେ ବିଧାୟକଙ୍କ ସହ ଆଲୋଚନା କରାଯାଇନଥିବା ଅଭିଯୋଗ କରିଛନ୍ତି ସୋଫିଆ। ଏମିତିକି ବିଧାୟିକା ଭାବେ ତାଙ୍କର କୌଣସି ପରାମର୍ଶ ନିଆଯାଇନଥିବା ସେ ଅଭିଯୋଗ କରିଛନ୍ତି।
ରାଜ୍ୟସଭାର ପ୍ରାର୍ଥୀ ଚୟନ ପାଇଁ ମଧ୍ୟ କୌଣସି ପ୍ରକାରର ଆଲୋଚନା ଆମ ସାଙ୍ଗରେ କରିନଥିଲେ। ଆମର ରାଜ୍ୟସଭା ଇଲେକ୍ସନଟା ଯେହେତୁ ବିଧାୟକମାନେ ଭୋଟ ଦେବେ, ତ ବିଧାୟକମାନଙ୍କ ସାଙ୍ଗରେ ଗୋଟେ ଭଲ ଆଲୋଚନା ହେଇଥିଲେ ଭଲ ହେଇଥାନ୍ତା, ଆମେ ପରାମର୍ଶ ଦେଇଥାନ୍ତୁ। କାରଣ ସମସ୍ତେ କେଉଁଠି ନା କେଉଁଠି ଆଘାତ ଅଛନ୍ତି, ସକ୍ଟ ଅଛନ୍ତି।
କଂଗ୍ରେସ ବିଧାୟକଙ୍କ ବାଙ୍ଗାଲୋର ଗସ୍ତ ନେଇ ସୋଫିଆଙ୍କୁ କିଛି କୁହାଯାଇ ନାହିଁ। ନୂଆପଡ଼ା ଉପନିର୍ବାଚନ ହେଉ କିମ୍ବା ନିଜ ନିର୍ବାଚନ ମଣ୍ଡଳୀରେ ନୂଆ ନେତା ସାମିଲ କରିବା ନେଇ ତାଙ୍କୁ କିଛି ସୂଚନା ଦିଆଯାଉନଥିବା କହିଛନ୍ତି। ବିଜେଡି ସହ ଯିବା ଦଳର ଆଦର୍ଶକୁ ଆଘାତ ବୋଲି ସେ କହିଛନ୍ତି। ସୋଫିଆ ସିଧା ସିଧା ଅଭିଯୋଗ କରିଛନ୍ତି, କଂଗ୍ରେସକୁ ଦୁର୍ବଳ ପାଇଁ ଦଳର କିଛି ନେତା ଅଣ୍ଟା ଭିଡ଼ିଛନ୍ତି। ବିଜେଡି ସବୁବେଳେ ବିଜେପି ସହିତ ରହିଛି। ଉଭୟଙ୍କଠାରୁ ସମଦୂରତା ରଖିବାର ଆବଶ୍ୟକତା ଥିଲା ବୋଲି ସୋଫିଆ କହିଛନ୍ତି। ରାଜ୍ୟସଭା ନିର୍ବାଚନରେ ଭୋଟ ପ୍ରସଙ୍ଗରେ ନିଜସ୍ୱ ମତ ବ୍ୟକ୍ତ କରିବେ ବୋଲି କହିଛନ୍ତି।
ବାଙ୍ଗାଲୋର ଯିବା ପାଇଁ ମୋତେ କିଛି ଆଲୋଚନା କରିନାହାନ୍ତି, ଆମକୁ କୌଣସି ଜିନିଷ ଜଣାଇ ନଥିଲେ। ମୋ କନଷ୍ଟିଚୁଏନ୍ସି ଭିତରେ ମଧ୍ୟ ଯେଉଁ ଲୋକମାନଙ୍କୁ ଯୋଡ଼ୁଛନ୍ତି ଦଳ ସାଙ୍ଗରେ, ସେଥିରେ ମଧ୍ୟ ମୋ ନଲେଜରେ ନାହିଁ, ମୁଁ ଗଣମାଧ୍ୟମରୁ ହିଁ ଜାଣିବାକୁ ପାଉଛି। ଯେଉଁଭଳି ଭାବରେ ବିଜୁ ଜନତା ଦଳର ମୁଖ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ କ୍ୟାଣ୍ଡିଡେଟ୍ ଆନାଉନ୍ସ କଲେ, ତାଙ୍କର କ୍ୟାଣ୍ଡିଡେଟ୍କୁ ପରବର୍ତ୍ତୀ ଅବସ୍ଥାରେ ଆମେ ସମର୍ଥନ ଦେଲୁ, ତା ଦେହରେ ମଧ୍ୟ ବିଧାୟକମାନଙ୍କର ପରାମର୍ଶ ସେହି ସମୟରେ ନଥିଲା।
ସୋଫିଆଙ୍କ ଅଭିଯୋଗ ଉପରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ସମସ୍ତଙ୍କ ସହିତ ଯୋଗାଯୋଗ ହୋଇଛି, ଏଆଇସିସି ମଧ୍ୟ କଥା ହୋଇଛନ୍ତି। ଏହି ସମୟରେ ଏମିତି କହିବା ଠିକ୍ ନୁହେଁ।
ସେମାନେ ଆମ ଦଳର ବିଧାୟକମାନେ ଆଉ ଯେଉଁମାନେ ଆଉ ସେମାନେ ଦଳ ସହିତ ରହିବେ ବୋଲି ଅନେକ ସମୟରେ ମଧ୍ୟ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଉ ସେମାନଙ୍କୁ ଆମେ ଭାବୁନୁ ଯେ କଂଗ୍ରେସରେ ସେ ପରିସ୍ଥିତିକୁ ଆସିବ ନାହିଁ। ତେଣୁ ସେ ପର୍ଯ୍ୟନ୍ତ ଆମର ୟା ପରେ ସମସ୍ତେ ଅଛନ୍ତି, ନିଶ୍ଚୟ 16 ତାରିଖରେ ସମସ୍ତେ କଂଗ୍ରେସର ଯେଉଁ 14 ବିଧାୟକ ଅଛନ୍ତି, ଆମର ଯେଉଁ ସମର୍ଥିତ ପ୍ରାର୍ଥୀକୁ ସମସ୍ତେ ଆମେ ଭୋଟ।
ସୋଫିଆଙ୍କ ବିସ୍ଫୋରଣକୁ ନେଇ ନାନା ଆଲୋଚନା। ଘରେ ନ ପଶୁଣୁ ଚାଳ ବାଜିବା ପରି ଭୋଟର ଦିନକ ପୂର୍ବରୁ ନେତାଙ୍କ ଅସନ୍ତୋଷ ଫଳାଫଳର ପୂର୍ବଭାଷା ବୋଲି ବରିଷ୍ଠ ସାମ୍ବାଦିକ ଓ ରାଜନୀତି ସମୀକ୍ଷକ କହିଛନ୍ତି। ଆପଣଙ୍କ ମତାମତ କଣ ଏ ଦିଗରେ, ସେ ନେଇ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ଅଧିକ ଖବର ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। Bureau report, Hindustan Times Odisha.